ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ରଙ୍ଗେଇଲୁଣ୍ଡା ବ୍ଲକର, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ମତଦାନ ପ୍ରକ୍ରିୟା। ଏହାକୁ ନେଇ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବେ ଜୋରଦାର ହୋଇଛି ପ୍ରଚାର। ଯିଏ ରହିଛନ୍ତି 54 ନମ୍ବର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ, ବର୍ତ୍ତମାନ ସାଇକୁ ସାଇ ବୁଲି ଭୋଟ ପ୍ରଚାରରେ ଲାଗିଛନ୍ତି ଏବଂ ନିଜେ ମାସ୍ ରାଲି ଜରିଆରେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ସ୍ୱପ୍ନ ଦେଖିଛନ୍ତି ନିଜ ଏଇ ଜୋନ୍ର, ଯେଭଳି ଭାବେ ପୂର୍ବରୁ ମଧ୍ୟ ଏଠି ପ୍ରତିନିଧି ଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଜନତା ନିଜ ପରିବାରର ଜଣେ ପୁରୁଖା, ଜଣେ ମୁଖ୍ୟ ବୋଲି ଆଜି ନେଇଯାଇଛନ୍ତି, ବିବେଚିତ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଆଜି ସଫଳ ରୂପାୟନ ହେଇଛି, ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଇଟାକୁ ମୁଦ୍ଦା କରି ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ପହଞ୍ଚିଛୁ, ପାଖରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଏ ଯେଉଁ ଅସଂଖ୍ୟ ଜନସମୁଦ୍ର ଆମ ସାଙ୍ଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ପ୍ରମାଣିତ କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏଇ ସାଧାରଣ ଜନତାଙ୍କର ବହୁ ସମର୍ଥନ ରହିଛି। ଏହି ନିର୍ବାଚନରେ ମଧ୍ୟ 54 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ମୁଁ ଦୀପକ କୁମାର ସାମନ୍ତଙ୍କୁ ବିପୁଳ ଭୋଟରେ ଭୋଟ ଦେଇ ମୋତେ ବିଜୟଯୁକ୍ତ କରିବେ।
କହିବେ, କ'ଣ ଅଧୁରା ସ୍ୱପ୍ନ ରହିଛି ଆପଣଙ୍କର, ଯାହାକି ପୂର୍ଣ୍ଣ କରିବେ ଏଥର?
ଅଧୁରା ସ୍ୱପ୍ନ ଯାହା ରହିଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇ ଏ ନିର୍ବାଚନ ମଇଦାନରେ ଆଜି ଅବତୀର୍ଣ୍ଣ କରିଛନ୍ତି, ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ରହିବୁ, ତାଙ୍କର ସୁଖ ଦୁଃଖର ସାଥୀ ହେବୁ। ଆଗାମୀ ଦିନରେ ସେମାନଙ୍କର ସାମାଜିକ ଉନ୍ନତି କେମିତି ହେବ ସେଇଟା ପାଇଁ ଧ୍ୟାନ ଦେବୁ ଏବଂ ତାଙ୍କର ସହଯୋଗ ହୋଇ କାମ କରିବୁ।
ଆଉ କିଛି ଅଛନ୍ତି ନେତା ମଧ୍ୟ ରହିଛନ୍ତି, କ'ଣ କହିବେ, କିପରି ଭାବେ ଯଦି ଦେଖିବା ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଆସିଛନ୍ତି, ଜିଲ୍ଲା ସଭାନେତ୍ରୀ ମଧ୍ୟ ତାଙ୍କ ସହ ମଇଦାନରେ ଅଛନ୍ତି, କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଗୋପାଳପୁର ହେଲା ବିଜେଡ଼ିର ଗଡ଼। ଏହି ଗଡ଼କୁ କେହି ନେଇପାରିବେ ନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଳରୁ ଜନନୀର ଜଠରଠୁ ଆରମ୍ଭ କରିକି ଜୁଇ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛନ୍ତି। ଏଣ୍ଡ ଆଜି ଆପଣମାନଙ୍କର ଏଇ ଯେଉଁ ଗହଳି ଆପଣ ଦେଖୁଛନ୍ତି 54 ନମ୍ବରରେ, ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ହେଇଛି। ସେଥିପାଇଁ ଏଇ ଗଡ଼ ଆମର ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ ଜିଲ୍ଲା ପରିଷଦରେ ଦାୟିତ୍ୱ ଦିଆଯାଇଛି ସେ ହେଲେ ଦୀପକ ସାମନ୍ତରାୟ। ସେ ଗୋଟେ ଭଲ ଯୁବକ, ଜନସେବକ ଯୁବକ, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିବ। ଏବଂ ତା ସହିତ ଆମର ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ଏବଂ ସମିତି ସଭ୍ୟ ହେଇଛନ୍ତି, ମାଛ ଚିହ୍ନ ଏବଂ କେଟିଲ ଚିହ୍ନ, ଏ ପ୍ରଭୂତ ଭୋଟରେ ଜିତିବେ, ଏକଥା ଆମେ ଘୋଷଣା କରୁଛୁ ଏଠି।
ପ୍ରାର୍ଥିନୀ ମଧ୍ୟ ରହିଛନ୍ତି। ଆମେ ଯଦି କହିବା, ଦେଖିପାରୁଥିବେ ବର୍ତ୍ତମାନ ହାଇ ଭୋଲଟେଜ ପ୍ରଚାର ଚାଲିଛି ବିଜେଡ଼ି ପକ୍ଷରୁ। ବର୍ତ୍ତମାନ ଗାଁକୁ ଗାଁ, ସାହିକୁ ସାହି ବୁଲି ପ୍ରାର୍ଥୀମାନେ ନିଜର ଭୋଟ ପ୍ରଚାର କରୁଛନ୍ତି। ଏ ରହିଥିଲେ, ଆଉ ଜଣେ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, କ'ଣ କହିବେ, ଚଳିତ ଥର ନିର୍ବାଚନୀ ପ୍ରକ୍ରିୟା ହେଇଛି, କିପରି ପ୍ରାର୍ଥୀ?
ଆଜି ଆମର ଯେଉଁ 54 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାଇଙ୍କୁ, ଆମର ପ୍ରଦୀପ ଯେ ଦୀପକ ଭାଇଙ୍କୁ ଆମର ଟିକଟ ଦେଇଥିବାରୁ ଆମର ଫୁଲଟା ଏବଂ ବୁରୁକତି ଗ୍ରାମବାସୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ସମଗ୍ର ଆମର 54 ନମ୍ବର ଜୋନ୍ର ଦେଖାଇ ଦେଇଛନ୍ତି ଆମର ଫୁଲଟା ବୁରୁକତିବାସୀ ଆଜି ବିପୁଳ ଭୋଟରେ ଆମର ଜିଲ୍ଲା ପରିଷଦ ଟିକଟ ପାଇବେ ଏବଂ ଆମର ଏଇଠୁ ସରପଞ୍ଚ ସମିତି ମଧ୍ୟ ଭୀଷଣ ଭୋଟରେ ଜିତିବେ ବୋଲିକିରି ଆମେ ସମସ୍ତଙ୍କୁ ଫୁଲଟାବାସୀ ଏବଂ ବୁରୁକତିବାସୀଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ ଏ ଗାଁରେ ଯେମିତି ଉନ୍ନତି ହେବ, ସମସ୍ତେ ଆମର ଭାଇମାନେ ସମସ୍ତେ ଯେମିତି ଉନ୍ନତିର ପଥ ନେବେ ତା ପାଇଁ ମଧ୍ୟ ସମସ୍ତେ ବିଚାର କରିଛନ୍ତି।
ନିଶ୍ଚିତ ଭାବେ ଏଇ 54 ନମ୍ବର ଜୋନ୍ରେ ବହୁ ବିପୁଳ ପରିମାଣର ଭୋଟ ନେଇ ନିର୍ବାଚିତ ହେବେ ବୋଲି ଆଶା ରଖିଛନ୍ତି ଏବଂ ଯଦି ନିର୍ବାଚିତ ହୋଇ ଆସିବେ, ସମସ୍ତ ଯେଉଁ ରହିଛି ଉନ୍ନୟନ କାମ କରିବା ସହ ଏହି ଅଞ୍ଚଳର ବିକାଶକୁ ମୁଖ୍ୟ ପ୍ରାଧାନ୍ୟ ଦେବେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।